ଜାସ୍ମିନ୍, ମୁଁ ତମକୁ କହିଲି ପରା, ତମେ ଦୃଷ୍ଟିଙ୍କୁ thank you କୁହ।
ୟା ମାନେ କ'ଣ ଶେଷରେ ମୋତେ ଦୃଷ୍ଟି ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିବ? ନାଇଁ ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବନି।
କଣ ହେଲା ଚାଉମିନ? ତମେ ଏମିତି ଭାବୁଛ କଣ? କବିତା ଲେଖିବ? ଆଗରୁ ତ କେବେ ବି ତମ ମୁହଁ ବନ୍ଦ ହୁଏନି, ହେଲେ ଏବେ ଧନ୍ୟବାଦ କହିଲା ବେଳକୁ ତମ ମୁହଁ କାହିଁକି ବନ୍ଦ ହେଇଗଲା? ସାଙ୍ଗ ତ ସତରେ ତମ ଜୀବନ ବଞ୍ଚେଇଛନ୍ତି, ଆଉ ତାଙ୍କୁ ଯଦି ଟିକେ ଧନ୍ୟବାଦ କହିଦବ ତାହେଲେ କଣ ତମ ସମ୍ମାନ ତଳେ ପଡ଼ିଯିବ କି?
ସୁନନ୍ଦା, ତୁ ବୋଧେ ଭୁଲି ଯାଉଛୁ କାଲିଠୁ ଜାସ୍ମିନ୍ ତୋର ବଡ଼ ଯା ହବାକୁ ଯାଉଛି। ବଡ଼ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ? ଶୁଣ, ଏବେଠୁ ଜାସ୍ମିନ୍କୁ ସମ୍ମାନ ଦେବା ଆରମ୍ଭ କର।
ବଡ଼ ବୋହୂ, ତମେ ସୁନନ୍ଦାକୁ କାହିଁ ଗାଳି ଦଉଛ? ସେ ତ କିଛି ଭୁଲ କଥା କହୁନି। ଆଉ ଆମେ ସମସ୍ତେ ଦେଖିଛେ ଦୃଷ୍ଟି ତା ନିଜ ଜୀବନକୁ ଖାତିର ନ କରି କେମିତି ସେ ନିଆଁକୁ ଲିଭେଇଲା। ଆଉ ମୁଁ ତ କହିବି ଥରେ ନୁହେଁ ହଜାର ଥର ଦୃଷ୍ଟିକୁ ଧନ୍ୟବାଦ ଜଣେଇଲେ ବି କମ୍ ପଡ଼ିବ। ହେଲେ ମୁଁ ବୁଝିପାରୁନି, ଯିଏ ତୁମର ଏତେ ବଡ଼ ଉପକାର କରିଛି ଆଉ ତାକୁ ଥରେ ଧନ୍ୟବାଦ କହିବା ପାଇଁ ଏତେ କୁଣ୍ଠାବୋଧ କାହିଁକି?
ଜାସ୍ମିନ୍, ଏ କଥା ସତ ଯେ ଆଜି ଦୃଷ୍ଟି ପାଇଁ ତୁ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲୁ। ସେଥିପାଇଁ ତୁ ତାକୁ ଧନ୍ୟବାଦ ଜଣାଇବା ନିହାତି ଦରକାର।
ବିକ୍ରାନ୍ତ ବାବୁ, ଆପଣଙ୍କ ଭଉଣୀକୁ ଟିକେ ଶିଷ୍ଟାଚାର ବି ଶିଖେଇ ନାହାନ୍ତି। ଏଠି ଡାଡି ଆଉ ଜେଜେମା ସାଙ୍ଗଙ୍କୁ କେତେଥର ଧନ୍ୟବାଦ କହିବେ ବୋଲି କହୁଛନ୍ତି, ହେଲେ ସେ ଚୁପଚାପ ହେଇ ଠିଆ ହେଇଛନ୍ତି, ତାଙ୍କ ମୁହଁ ଜମା ବି ଖୋଲୁନାହାନ୍ତି। ଆଉ ନାଇଁ ନାଇଁ, ଏଇଟା ଜମା ବି ଠିକ କଥା ନୁହେଁ।
ତା ମାନେ ଏବେ ମୋତେ ଦୃଷ୍ଟିକୁ thank you କହିବାକୁ ପଡ଼ିବ, ନହେଲେ ପୁଣି ଯଦି କିଏ ସେ ଚିଠି ଜଳେଇବା କଥା ଉଠେଇବ ତାହେଲେ ତ ବେଶୀ ଅସୁବିଧା ହେବ। ଆଉ ପରିସ୍ଥିତି ବି ଏମିତି ଅଛି ଯେ ମୁଁ ରାଗିକି କାହାକୁ କିଛି କହିଦେଲେ ସମସ୍ତେ ମୋତେ ହିଁ ଭୁଲ ଭାବିବେ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।